ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲକ୍ଷ୍ମୀର କୁଚର ରକ୍ତବିନ୍ଦୁ ପଡ଼ିଲା ପୃଥିବୀ ଦେବୀଙ୍କ ଉପରେ।
ହଁ।
ସେତେବେଳେ ଗୋଟେ ବୃକ୍ଷ ଉତ୍ପତ୍ତି ହୋଇଗଲା। ସେ ବୃକ୍ଷ ନାମ କ'ଣ ରହିଲା ରେ?
କ'ଣ?
ନା, ଲକ୍ଷ୍ମୀଙ୍କର କୁଚର ରକ୍ତବିନ୍ଦୁରୁ ବେଲ ବୃକ୍ଷ ଜନ୍ମ ହେଲା।
ଜାତ ହେଲା। ଆଚ୍ଛା ଆଚ୍ଛା।
ହେଲେ ଉଲା, ଆଙ୍କ ନାମକରଣ କିଏ କଲେ?
ଓ। କିଏ?
ଏ ବେଲ ବୃକ୍ଷ ବୋଲି ନାଁଟା କିଏ ଦେଲା?
କିଏ ଦେଲା?
କିଏ ଜଣେ ଦେଇଥିବ ନା?
ହଁ, କିଏ ସେ ଦେଇଛି?
ନହେଲେ ଜନ୍ମ ହଉ ବୋଲି କ'ଣ ତା ନାଁଟା ଉଠିଗଲା କିରେ?
ନାଇଁ ତ।
ଆରେ, ପିଲାଟା ଯେତେବେଳେ ଜନ୍ମ ହୁଏ, ତାର ନାମକରଣ ହଉଛି ନା?
ହଁ। ହଁ।
ସେମିତି ୟାର ବେଲ ବୃକ୍ଷ ବୋଲି କିଏ ନାମ କଲା ରେ?
ଆଚ୍ଛା, କିଏ ସେ ଦେଇଛି?
ଆରେ ଉଲା, ଯେତେବେଳେ ଗୋଟେ କୁଚ କାଟିଦେଲେ, କୁଚର ରକ୍ତବିନ୍ଦୁ ପଡ଼ିଲା ପୃଥିବୀ ପୃଷ୍ଠରେ।
ଓ। ପଡ଼ିଲା।
ଲିଙ୍ଗରୁ ଝରି ଝରି ଆସି ପୃଥିବୀକୁ ସ୍ପର୍ଶ କରିବା ମାତ୍ରେ ଗୋଟେ ବୃକ୍ଷ ଜନ୍ମ ହେଇଗଲା।
ଜନ୍ମ ହେଲା।
ହେଲେ ଗୋଟେ ପଦ୍ମ ହେଲା।
ହଁ।
ମହାଦେବ ଦିଟା ପଦ୍ମ ମାୟା କରିଦେଇଛନ୍ତି।
କରିଛନ୍ତି।
ଆଉ ଗୋଟେ ପଦ୍ମକୁ କାଟିବା ପାଇଁ ବିଚାର କରୁଛନ୍ତି ମା ମହାଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
କ'ଣ କଲେ ସେତେବେଳେ ଲକ୍ଷ୍ମୀରେ?
କ'ଣ କଲେ?
ଏଠି ଆହୁରି ଦେଖ, ଦ୍ୱିତୀୟ ଥର ଆଣୁଛନ୍ତି ସେଇ ଅସ୍ତ୍ର, ଅର୍ଥାତ୍ ଏ ବୃଦ୍ଧ ଅଙ୍ଗୁଷ୍ଠର ନଖର ଅସ୍ତ୍ର।
ଆଉ ଗୋଟେ କାଟିବେ।
ହଁ, ପ୍ରଥମରେ ଡାହାଣ କୁଚଟାକୁ କାଟିଦେଲେ, ରକ୍ତ ବାହାରି ପଡ଼ିଲା, ମଳିନ ପଡ଼ିଗଲା ସେ କୁଚଟି।
ଆଚ୍ଛା ଆଚ୍ଛା।
ତାପରେ ଦ୍ୱିତୀୟ କୁଚ କାଟୁଛନ୍ତି ଲକ୍ଷ୍ମୀ।
କାଟିବା ପାଇଁ ଆରମ୍ଭ।
କ'ଣ କଲେ ସେତେବେଳେ?
କ'ଣ?
ଆରେ, ଯେତେବେଳେ ଦ୍ୱିତୀୟ କୁଚ କାଟିବାକୁ ଜାଣ ଅଗ୍ରସର ହେଉଛନ୍ତି ମହାଲକ୍ଷ୍ମୀ ପୁଣ। ଏ ମା, ଏ ଏବେ କ'ଣ ହେଲା ଝିଅ?
କଣ ହେଲା?
ଦ୍ୱିତୀୟ କୁଚକୁ କାଟିବାକୁ ଲକ୍ଷ୍ମୀ ଯେତେବେଳେ ଆଗଭର ହେଲେ, ହସ୍ତଟି ଆଣି ଏ ବାମ କୁଚର ଅଗ୍ରଭାଗରେ ଲଗାଉଛନ୍ତି ମା ମହାଲକ୍ଷ୍ମୀ, ଯିଏକି ଜଗତର ପଡ଼ିଯାତ୍ରୀ ଲକ୍ଷ୍ମୀ ମା।
ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଲଗାଉଛନ୍ତି, ଏ ସମୟରେ କ'ଣ ହେଲା?
କ'ଣ?
ଏ ସମୟ ମହାଦେବ ଆବିର୍ଭାବ ହେଲେ, ଏ ସମୟ ମହାଦେବ ଆବିର୍ଭାବ ହେଲେ, ଲକ୍ଷ୍ମୀଙ୍କର ହସ୍ତକୁ ସେ ଧରି ପକାଇଲେ। ହଉ ହଉ। ଲକ୍ଷ୍ମୀଙ୍କର ହସ୍ତକୁ ଧରିଦେଲେ ଦେବଦେବ ତ୍ରିଲୋଚନ ମହାଦେବ। କହିଲେ, ହେ ମହାଲକ୍ଷ୍ମୀ, ତମେ ହେଉଛ ଜଗତର ମା, ତମେ ହେଲ ମୋର ଭାଉଜ, ମୋର ମଝିଆ ଭାଇଙ୍କର ତମେ ପତ୍ନୀ, ମୋର ଭାଉଜ ସଦୃଶ୍ୟ। ହେ ମହାଲକ୍ଷ୍ମୀ, ମୁଁ ତୁମକୁ କହିଦେଲି ବୋଲି, ତମର ଦିଟା ଫୁଲକୁ ମାୟା କରିଦେଲି ବୋଲି, ଗୋଟେ ଫୁଲ ଅର୍ଥାତ୍ ଗୋଟେ ପଦ୍ମ କାଟି ମୋତେ ଅର୍ପଣ କରି ଜଗତରେ ମୋତେ ବହୁତ ନିନ୍ଦା କଲ।
ମା ଲକ୍ଷ୍ମୀ, ଲୁକେଇ ଦେଲି ଏଲି। କଲ।
ଜଗତରେ ମୋତେ ସମସ୍ତେ ନିନ୍ଦା କରିବେ।
କରିବେ।
ପଦ୍ମରୂପକ କୁଚ ମୋର ମସ୍ତକରେ ଶୋଭା ପାଇଲା।
ଆଚ୍ଛା ଆଚ୍ଛା।
ଯଦି ଆଉ ଗୋଟେ କୁଚକୁ କାଟିଦେବ, ତାହେଲେ ମୋତେ ଜଗତରେ ସମସ୍ତେ ନିନ୍ଦା କରିବେ। ମା, ଯେଉଁ କୁଚରର କ୍ଷୀରପାନ କରି ସୃଷ୍ଟି ହେବ ସଂସାର, ଗୋଟେ କୁଚ କାଟିଦେଇ ତ ମୋତେ ଜଗତରେ ନିନ୍ଦା ଦେଲ ମା।
ଦେଲ।
ଆଉ ଯଦି ଗୋଟେ କୁଚ କାଟିଦେବ, ତାହେଲେ ମୋତେ ଜଗତର ଜଗନ୍ନାଥ କେବେ କ୍ଷମା କରିବେ ନାହିଁ। ହସ୍ତକୁ ଧରିଦେଲେ, କହିଲେ, ମହାଲକ୍ଷ୍ମୀ, ମୁଁ ହେଲି ଦେବଦେବ ମହାଦେବ।
ମହାଦେବ।
ଏଠି ରାଗରେ ଜର୍ଜରିତ ମହାଦେବ ହେଲେ ଆଜ୍ଞା, ରାଗରେ ଜର୍ଜରିତ ମହାଦେବ ହେଲେ, ଏ ସଂସାରକୁ ସେତେବେଳେ ଅଭିଶାପ ଦେଲେ, ଆରେ ଆଜିଠାରୁ ଯିଏ ପଦ୍ମକୁ ପୂଜିବ,
ହଉ ହଉ।
ପଦ୍ମ ଆଣି ମୋର ମସ୍ତକରେ ଯିଏ ଦେବ, ମୋହର ଅଭିଶାପ ସେ ପାଇବ। ଆଜିଠାରୁ ପଦ୍ମ ପୁଷ୍ପ ତହୁଁ ଜାଣ, ମୋ ମସ୍ତକରେ ଶୋଭା ନ ହୋଇବ ତ କ୍ଷଣ।
ହଁ ହଁ।
ଯିଏ ମୋ ମସ୍ତକରେ ପଦ୍ମ ଦେବ, ଯିଏ ମୋ ମସ୍ତକରେ ପଦ୍ମ ଦେବ,
ଠିକ।
ମାତୃହରଣ ଦୋଷ ଅଙ୍ଗକୁ ଲାଗିବ।
ହଁ।
ଆରେ, ମାତୃହରଣ ଦୋଷ ଅଙ୍ଗକୁ ଲାଗିବ।